ପଶ୍ଚିମ ଓଡ଼ିଶାରେ ସ୍ଥିତି ଗମ୍ଭୀର ରହିଛି। କରୋନା ସଂକ୍ରମଣକୁ ଯଦି ଦେଖିବା, ତେବେ ସଂକ୍ରମଣର ସବୁ ଆଡ଼କୁ ଯଦି ଦେଖାଯାଏ, ପଶ୍ଚିମ ଓଡ଼ିଶାରେ ପ୍ରଥମେ 10ଟି ଜିଲ୍ଲାରେ ଏ ପ୍ରକାରର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସ୍ଥିତି ଜାଣିବାକୁ ଏକ ସରଳ ବାଟଟି ହେଉଛି ଖବରକାଗଜ। ଆପଣ ଯଦି ଆଜିର ପଶ୍ଚିମ ଓଡ଼ିଶା ସଂସ୍କରଣର ଖବରକାଗଜ ଦେଖିବେ, ହୁଏତ ଆପଣଙ୍କୁ ସେଠିକାର କରୋନା ସ୍ଥିତିର ଏକ ଧାରଣା ମିଳିପାରିବ। ସମ୍ବାଦର ସମ୍ବଲପୁର ସଂସ୍କରଣରେ ପ୍ରକାଶ ପାଇଥିବା ପଶ୍ଚିମ ଓଡ଼ିଶା ନାମକ ଏହି ପୃଷ୍ଠା ଉପରେ ନଜର ପକାନ୍ତୁ। ପୃଷ୍ଠା ସାରା ଭର୍ତ୍ତି ହୋଇ ରହିଛି କରୋନା ଯନ୍ତ୍ରଣାର ଖବର। କେମିତି କରୋନା ଜୀବନ ନେଉଛି, ମାନବିକତା କେମିତି ମରି ମରି ଯାଉଛି, ଶ୍ମଶାନରେ ଶବ ଛାଡ଼ି ଦେଇ କିପରି ସାଧାରଣ ଭାବରେ ଚାଲି ଯାଉଛନ୍ତି, 10 ଘଣ୍ଟା ଛକରେ ଶବ ପଡ଼ି ରହିଛି, ମାର ମୃତଦେହକୁ ପୁଅ କିପରି ଛୁଇଁଲା ନାହିଁ, ଏପରି ହୃଦୟ ବିଦାରକ ଶୀର୍ଷକ ଥିବା ଖବରଗୁଡ଼ିକ ଉପରେ ଯଦି ଆପଣ ନଜର ପକାଇବେ, ତେବେ ପଶ୍ଚିମ ଓଡ଼ିଶାରେ କେମିତି ରହିଛି କରୋନା ସ୍ଥିତି ତାହା ଜାଣିପାରିବେ। ପୁରା ଗୋଟିଏ ପୃଷ୍ଠାରେ 10ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଖବର ସବୁ ଏଥିରେ ସ୍ଥାନିତ ହୋଇ ରହିଛି। ପ୍ରଥମେ ଦେଖିବା ବଲାଙ୍ଗୀର ସହରର ଏକ ଖବର ଉପରେ। ପ୍ରତାପ ସାଗରପଡ଼ାର ଦୟାନିଧି ଦାସ ନାମକ ଜଣେ ବ୍ୟକ୍ତି କରୋନା ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ହେଲେ ଗତକାଲି ରାତିରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅକ୍ସିଜେନ ଦିଆଯାଇଥିଲା। ହେଲେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଭୋର 4ଟାରେ ହସ୍ପିଟାଲ କର୍ମଚାରୀମାନେ ଶବକୁ ଆଣି ଶ୍ମଶାନରେ ଛାଡ଼ି ଦେଇ ପଳେଇଲେ। ଆରଟିଓ ଛକ ଶ୍ମଶାନରେ ଘଣ୍ଟା ଘଣ୍ଟା ଧରି ଶବ ପଡ଼ି ରହିଲା। ଶେଷରେ ପରିବାର ଲୋକ ଆସି କୋଭିଡ ଗାଇଡଲାଇନରେ ଅନ୍ତିମ ସଂସ୍କାର କରିଥିଲେ। କରୋନା ମୃତ୍ୟୁକୁ ନେଇ କେଉଁଭଳି ସ୍ଥିତି ସୃଷ୍ଟି ହୋଇଛି, ବଲାଙ୍ଗୀରର ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ସମ୍ବାଦର ସମ୍ବଲପୁର ସଂସ୍କରଣରେ ଏନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ଏବେ ଆସିବା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାକୁ। ବରଗଡ଼ ଜିଲ୍ଲା ଭେଡେନ ଲୁପୁରସିଂହା ଛକରୁ ବି ଆସିଛି କରୋନା ମୃତ୍ୟୁର ଏକ କରୁଣ କାହାଣୀ। ତେବେ ଜଣେ କରୋନା ଆକ୍ରାନ୍ତଙ୍କ ଶବ ଦୀର୍ଘ 10 ଘଣ୍ଟା ପଡ଼ିବା ପରେ ଶେଷରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶବର ସତ୍କାର କରିଥିଲେ। ଜଣେ 60 ବର୍ଷୀୟ ହୋଟେଲ ବ୍ୟବସାୟୀ କରୋନାରେ ଆକ୍ରାନ୍ତ ହେବା ପରେ ଘରୋଇ ସଙ୍ଗରୋଧରେ ରହୁଥିଲେ। ହେଲେ ଗୁରୁବାର ରାତି ଭୋର 4ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ଉଠାଇବାକୁ କେହି ଆସିଲେ ନାହିଁ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନର ପ୍ରୟାସରେ ଶବ ସତ୍କାର କରାଯାଇଥିଲା, ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଏବେ ଆସିବା ସମ୍ବଲପୁରର ଖବରକୁ। ବଲାଙ୍ଗୀର ଓ ବରଗଡ଼ ପରେ ଏବେ ସମ୍ବଲପୁରରୁ ଏକ ବଡ଼ ଖବର ଦେଖିବା, ଯାହା ସମ୍ବାଦର ସମ୍ବଲପୁର ସଂସ୍କରଣରେ ପ୍ରକାଶ ପାଇଛି। ମାର ମୃତଦେହକୁ ବି ଛୁଇଁଲାନି ପୁଅ। କରୋନା କେବଳ ମାନବିକତାକୁ ମାରିଦେଇନି, ବରଂ ସମ୍ପର୍କକୁ ଖିନଭିନ କରିଦେଇଛି। କରୋନା ଭୟରେ ବଡ଼ ପୁଅ ମାର ପାଖ ବି ମାଡ଼ି ନଥିଲା। ଶେଷରେ ସାନ ପୁଅ ଗାଁର ଦୁଇ ସ୍ୱେଚ୍ଛାସେବୀଙ୍କ ସହ ଅନ୍ତିମ ସଂସ୍କାର କରିଥିଲା। ଚାରି କାନ୍ଧ ବଦଳରେ ଟ୍ରଲିରେ ମାର ମୃତଦେହ ଶ୍ମଶାନକୁ ଯାଇଥିଲା। ଏଭଳି ଏକ ଚିତ୍ର ଆସିଥିଲା ସମ୍ବଲପୁର ଜିଲ୍ଲା ଚିପଲିମା ଅଞ୍ଚଳରୁ। ମହିଳାଙ୍କର କିଛି ଦିନ ତଳେ ଜ୍ୱର ହୋଇଥିଲା। ମାଙ୍କ ମୃତ୍ୟୁ ପରେ କାନ୍ଧ ଦେବା ପାଇଁ ସାହି ପଡ଼ିଶାଙ୍କୁ ଡାକିଲେ ମଧ୍ୟ କେହି କାନ୍ଧ ଦେବାକୁ ଆସିନଥିଲେ। ଫଳରେ ମହିଳାଙ୍କ ସାନ ପୁଅ ଏକ ଟ୍ରଲିରେ ତାଙ୍କ ମାଙ୍କ ମୃତଦେହ ମଶାଣିକୁ ନେବା ବେଳେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ସାହାଯ୍ୟ କରିଥିଲେ। ଯେଉଁ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଥିଲେ, ବଲାଙ୍ଗୀରର ଆମେ ଦୃଶ୍ୟ ଆପଣଙ୍କୁ କହିଲୁ, ବରଗଡ଼ର ଦୃଶ୍ୟ କହିଲୁ, ସମ୍ବଲପୁରରେ ଦୃଶ୍ୟ ଆପଣଙ୍କୁ ଆମେ କହିଲୁ, କେମିତି ସମ୍ପର୍କ ମଧ୍ୟ ପର କରିଦେଉଛି କରୋନା ପାଇଁ। ସାଧାରଣ ଭାବରେ ଲୋକମାନଙ୍କର ମାନବିକତା ମରିଯାଉଛି, ମଣିଷତ୍ୱ ମରିଯାଇଛି। ସେ ପ୍ରକାରର ଚିତ୍ର ଆପଣ ସିଧାସଳଖ ପଶ୍ଚିମ ଓଡ଼ିଶାରୁ ଦେଖିଲେ। ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ କରୋନାର ଚିତ୍ର କିପରି ଆଗକୁ ବଢ଼ି ବଢ଼ି ଚାଲିଥିଲା। ସେଇଥିପାଇଁ ପ୍ରଥମରୁ ଛତିଶଗଡ଼ ସୀମାକୁ ସିଲ୍ କରାଯାଇଥିଲା ଏବଂ ଏବେ ବି କରୋନା ସଂକ୍ରମଣର ଗୋଟିଏ ବଡ଼ ଗ୍ରାଫ ଯଦି ଆମେ ଦେଖିବା, ତାହା ପଶ୍ଚିମ ଓଡ଼ିଶାରୁ ଆସୁଛି। ଏବଂ ଏହି ସମୟରେ ଯେତେବେଳେ ଏ ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି, ସେହି ସମୟରେ ଏହି ଚିତ୍ରଗୁଡ଼ିକ ସାଧାରଣ ଲୋକଙ୍କ ମନରେ ଗୋଟିଏ ଉଦ୍ବେଗ ସୃଷ୍ଟି କରୁଛି ଯେ କିପରି ପଶ୍ଚିମ ଓଡ଼ିଶାରେ କରୋନା ସହିତ ମାନବିକତା ମଧ୍ୟ ମରିଯାଇଛି। ଅଧିକ ଆଲୋଚନା ପାଇଁ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ଯେଉଁ ଚିତ୍ର ଆମେ ସାଧାରଣ ଭାବରେ ସମସ୍ତଙ୍କୁ ଦେଖାଉଥିଲୁ, ରାଜ୍ୟବାସୀ ଦେଖୁଥିଲେ ଯେ କରୁଣ ଚିତ୍ର ଆସିଛି ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀରରୁ। ସମ୍ବଲପୁର ଏବଂ ବରଗଡ଼ରେ ଯେଉଁ ପ୍ରକାର ଘଟଣା ଘଟିଛି, ସାଧାରଣ ଲୋକଙ୍କୁ ଦୁଃଖିତ କରିଛି। କ'ଣ ଆସୁଛି ସାଧାରଣରେ ପ୍ରତିକ୍ରିୟା ଏବଂ କ'ଣ ରହିଥିଲା ପୁରା ଘଟଣା, ବିଷ୍ଣୁ?
ଦେଖନ୍ତୁ ମାନସ, ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଥମ ଲହର ଯେତେବେଳେ ଆସିଥିଲା କରୋନା, ଯେଉଁ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରାଯାଉଥିଲା, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ପ୍ରଶାସନ କୁହାଯାଉ କିମ୍ବା ସାଧାରଣ ଲୋକ କଥା କୁହାଯାଉ, ବର୍ତ୍ତମାନ କେଉଁଠି ନା କେଉଁଠି ତାହା ପାଳନ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ ଜିନିଷ ଯଦି କହିବା, ତାହେଲେ ଯେଉଁ ପଦମପୁରର କଥା ଆପଣ କହୁଛନ୍ତି, ପଦମପୁରର ଯେଉଁ ପରିବାରର କଥା ଆପଣ କହୁଛନ୍ତି, ତାଙ୍କର ପ୍ରଥମେ ଗୋଟିଏ ପୁଅ ଥିଲେ ଯିଏକି ବୁର୍ଲା ମେଡ଼ିକାଲରେ ଆଡ଼ମିଟ୍ ଥିଲେ ଆଉ ବୁର୍ଲା ମେଡ଼ିକାଲ କରୋନା ପଜିଟିଭ୍ ସେ ଥିଲେ ଆଉ ତାଙ୍କର ମୃତ୍ୟୁ ହେଇଥିଲା। ତାର କିଛି ଘଣ୍ଟା ପରେ ବାପାଙ୍କର ମୃତ୍ୟୁ ହେଇଥିଲା ଆଉ ମା ତାଙ୍କର ସ୍ତ୍ରୀ କାନ୍ଦି କାନ୍ଦି ବେହୋସ ହୋଇ ପଡ଼ିଲା ପରେ ତାଙ୍କର ଝିଅ ସାଇ ପଡ଼ିଶାଙ୍କୁ ଡାକିଥିଲେ, କିନ୍ତୁ କେହି ଶୁଣିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ଖବର ସୋସିଆଲ ମିଡ଼ିଆକୁ ଆସିଥିଲା, ସେହି ସମୟରେ ବରଗଡ଼ର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ସେ ସ୍ୱେଚ୍ଛାସେବୀଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛୁ। ତାଙ୍କ କହିବା କଥା, ସେ ସମୟରେ ସେମାନେ ବିଭିନ୍ନ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କେହି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ସୋସିଆଲ ମିଡ଼ିଆର ସାହାରା ନେଇଥିଲେ, ବିଭିନ୍ନ ବିଭାଗକୁ ଟ୍ୱିଟ୍ କରିଥିଲେ, ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଟ୍ୱିଟ୍ କଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୋଟିଏ ଗାଡ଼ି ମିଳିଯାଇଥିଲା ସନ୍ଧ୍ୟା 6ରୁ ରାତି 2ଟା ପରେ। 2ଟା ପରେ ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ କର୍ମକର୍ତ୍ତା ଥିଲେ ସେମାନେ ତାଙ୍କୁ ପିପି କିଟ୍ ପିନ୍ଧି ନେଇକି ପରବର୍ତ୍ତୀ ଅବସ୍ଥାରେ ସଂସ୍କାର କରିଥିଲେ। ଆସିବା ଚିପ୍ଲିମା କଥାକୁ। ଚିପ୍ଲିମା କଥାକୁ ଯଦି ଆସିବା, ମହିଳା ଜଣଙ୍କ ଜ୍ୱରରେ ପୀଡ଼ିତ ଥିଲେ। ଯେହେତୁ ଚିପ୍ଲିମା ଅଞ୍ଚଳରେ ବର୍ତ୍ତମାନ କୋଭିଡ଼ ତାଣ୍ଡବ କରୁଛି କହିଲେ ଅଚୁକ୍ତି ହେବ ନାହିଁ। ତ ମହିଳା ଜଣଙ୍କ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ବଡ଼ ପୁଅ ପାଖକୁ ଆସିନଥିଲା। କେଉଁ କାରଣ ପାଇଁ ଆସିନଥିଲା ଯଦିଓ ତାହା ସ୍ପଷ୍ଟ ହୋଇନାହିଁ। ସାନ ପୁଅ ନିଜର ଦୁଇ ଝିଅଙ୍କ ସହିତ ତାଙ୍କୁ ଟଲି ରିକ୍ସାରେ ମଶାଣିକୁ ନେଉଥିଲେ। ପ୍ରଥମେ ସେ ଗୋଟେ ଟ୍ରାକ୍ଟର ଭଡ଼ା କରିଥିଲେ। ଟ୍ରାକ୍ଟର ଭଡ଼ା ଦ୍ୱାରା ସେ କାଠ ନେଇପାରିଥିଲେ, କିନ୍ତୁ ଟ୍ରାକ୍ଟର ଶବ ନେବାକୁ ମନା କରିଥିଲେ। ପରବର୍ତ୍ତୀ ଅବସ୍ଥା ଏକ ଟଲିକୁ ଡାକିକି ଯେତେବେଳେ ରାସ୍ତାରେ ନେଇକି ଯାଉଥିଲେ, ସେହି ସମୟରେ କିଛି ସ୍ୱେଚ୍ଛାସେବୀ ସେମାନଙ୍କ ଏଇ ଦୃଶ୍ୟ ଦେଖିଥିଲେ ଆଉ ସେମାନେ ସହଯୋଗର ହାତ ବଢ଼େଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯଦି କହିବା ହିନ୍ଦୁ ରୀତିନୀତି ଅନୁସାରେ ସଂସ୍କାର କରାଯାଇଥିଲା। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସାମାଜିକ କୁହାଯାଇପାରେ କିମ୍ବା ଯେଉଁ ସମାଜ କଥା କୁହାଯାଇପାରେ, ସେ ମାନବିକତା ହରଉଛି କି? ଯେହେତୁ ସେ ମହିଳା ଜଣଙ୍କୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ପଜିଟିଭ୍ ଡିକ୍ଲେୟାର କରାଯାଇନଥିଲା କିମ୍ବା ସେ କରୋନାରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଇନଥିଲା, ତା ବାଦେ ମଧ୍ୟ ଲୋକମାନେ ନ ବାହାରିବା, ଏଠୁ ଆପଣ ଅନୁମାନ କରନ୍ତୁ ଯେ କୋଭିଡ଼ କେଉଁ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶା ତାଣ୍ଡବ କରୁଛି।
ବିଷ୍ଣୁ, ଏଠି ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ।
ଇଏ ହେଉଛି ସବୁଠୁ
ଆମେ ତିନୋଟି ଯାକ କାହାଣୀରେ ଦେଖିଲୁ ଯେ ସ୍ୱେଚ୍ଛାସେବୀ ସଂଗଠନ ମାନେ ସାହାଯ୍ୟ କଲେ। ଏହି ସ୍ଥାନରେ ଗୋଟିଏ ପ୍ରକାର ପ୍ରଶ୍ନ ଆସୁଛି ଯେ କରୋନା ସଂକ୍ରମିତଙ୍କୁ ପ୍ରଶାସନର ମଧ୍ୟ ସାହାଯ୍ୟ ମିଳିଥାଏ, କାରଣ ଶବକୁ ସାଧାରଣ ଭାବରେ ଘର ଲୋକଙ୍କୁ ଦିଆଯାଇନଥାଏ। ଏ ସମୟରେ ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରିଥିଲେ କି? ତାଙ୍କ ପାଖକୁ ଖବର ପହଞ୍ଚିବା ପରେ କୋଉ ପ୍ରକାର ପ୍ରତିକ୍ରିୟା ଆସିଥିଲା, ସେ ପ୍ରକାର କିଛି ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ଯଦି ବରଗଡ଼ର କଥା କହିବା, ସେ କରୋନା ପଜିଟିଭ୍ ଥିଲେ। ସେ ଘରୋଇ ସଙ୍ଗରୋଧରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯଦିଓ ତାଙ୍କ ଝିଅ ଯୋଗାଯୋଗ କରିଥିଲେ କିମ୍ବା ନ କରିଥିଲେ ତାହା ସ୍ପଷ୍ଟ ଆସିନାହିଁ, କିନ୍ତୁ ଯେଉଁ ସ୍ୱେଚ୍ଛାସେବୀମାନେ ଯାଇଥିଲେ ସେମାନେ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ତାଙ୍କର ଯେଉଁ ଅଭିଯୋଗ ରହିଛି, ସୋସିଆଲ ମିଡ଼ିଆ ଯେଉଁ ଅଭିଯୋଗ ଛାଡ଼ିଛନ୍ତି, କେହି ତାଙ୍କ କଥା ଶୁଣିନଥିଲେ। ବହୁତ ଟ୍ୱିଟ୍ କଲା ପରେ ପରବର୍ତ୍ତୀ ଅବସ୍ଥା ଖଣ୍ଡିଏ ଗାଡ଼ି କେବଳ ତାଙ୍କୁ ଯୋଗାଇ ଦେଇଥିଲା। ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ମାନସ, ଯେତେବେଳେ କୁହାଯାଉଛି ଯେ କୋଭିଡ଼ ପଜିଟିଭ୍ ଯେଉଁମାନଙ୍କ ଲକ୍ଷଣ ନାହିଁ, ଯେଉଁମାନଙ୍କ କୌଣସି ସିଷ୍ଟମେଟିକ୍ ନାହିଁ, ଘରେ ରହିକି ଆପଣମାନେ ଟ୍ରିଟମେଣ୍ଟ ହୁଅନ୍ତୁ, ତାର ଡାଟା ଆପଣ ବ୍ଲକ କୁହନ୍ତୁ, ମହାନଗର ନିଗମ କୁହନ୍ତୁ, ମ୍ୟୁନିସିପାଲିଟି ପାଖରେ ରହୁଛି। ସେମାନେ ତାଙ୍କୁ ଥରୋଲି ପ୍ରତ୍ୟେକ ଦିନ ଚେକ୍ କରିବା କଥା। ଡକ୍ଟର ହୁଅନ୍ତୁ କିମ୍ବା ମହାନଗର କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କ ସହିତ ଆଲୋଚନା କରିବା କଥା। ତ କେଉଁଠି ନା କେଉଁଠି ଏହାକୁ ବ୍ୟତିକ୍ରମ କୁହାଯାଉଛି। ଯାହା ମୁଁ ଆଗରୁ କହୁଥିଲି ଯେ ପ୍ରଥମ ଲହର ଯେତେବେଳେ ଥିଲା, ଜିଲ୍ଲା ପ୍ରଶାସନ କୁହାଯାଇପାରୁ, ପୁଲିସ ପ୍ରଶାସନ କୁହାଯାଇପାରୁ କିମ୍ବା ସାଧାରଣ ଲୋକ ଯେତିକି କଡ଼ାକଡ଼ି ନିୟମ ପାଳନ କରୁଥିଲେ, କେଉଁଠି ନା କେଉଁଠି ବର୍ତ୍ତମାନ ତା ଅବହେଳିତ ହେଇଛି ଆଉ ତା ବର୍ତ୍ତମାନ ଲୁଜ୍ ହେଇଛି, ଯାହାର ପରିଣାମ ବର୍ତ୍ତମାନ ଏଇଭଳି ଘଟଣା ସାମ୍ନାକୁ ଆସୁଛି। ଯଦି ମୁଁ ଏଠି ସିଧାସଳଖ କହିବି, ଯଦି ରାଜ୍ୟ ସରକାର ୟା ଉପରେ ପଦକ୍ଷେପ ନ ନେଉଛନ୍ତି କିମ୍ବା କୌଣସି ଷ୍ଟେପ୍ ନ ନେଉଛନ୍ତି, ତ ହୁଏତ ଆଗାମୀ ଦିନରେ ଏଇଭଳି ଆହୁରି ଭୟଙ୍କର ରୂପ ମଧ୍ୟ ଦେଖିବାକୁ ପଡ଼ିପାରେ ମାନସ।
ନିହାତି ଭାବରେ ବିଷ୍ଣୁ, ଆପଣ ଯାହା ସୂଚନା ଦେଉଥିଲେ, ବରଗଡ଼ ହଉ, ବଲାଙ୍ଗୀର ହଉ କିମ୍ବା ସମ୍ବଲପୁର ହଉ, ଯେଉଁ ପ୍ରକାର ଚିତ୍ର ଆସୁଛି, ହୃଦୟ ବିଦାରକ ଚିତ୍ର। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ।